ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଶୁରୁଆତ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବାହାରି ସାରିଛୁ। ସାଙ୍ଗ ଆଉ ମୋର 4-5 ଜଣ ମିଶିକି ଯିବାର ଅଛି ହନୁମାନ ହାଟ, ତ ଯେଉଁଟାକି ରହିଛି ଭଦ୍ରକର ସବୁଠୁ ପ୍ରସିଦ୍ଧ ବହୁ ପୁରାତନ ମନ୍ଦିର। ତ ସେଇ ମନ୍ଦିର ନୂତନ କରି ଗଢ଼ାଯାଇଛି। ତ ସେଇଟା ହେଉଛି ପ୍ରତିଷ୍ଠା ହେଉଛି, ଆଜି 2 ଦିନ ବିତି ଯାଇଛି। ତ ଆଜି ହେଉଛି ଲାଷ୍ଟ ଦିନ, 3 ଦିନ। ଆଜି ହେଉଛି ମଙ୍ଗଳବାର। ତ ଆଜି ଚାଲନ୍ତୁ ଆମେ ଦର୍ଶନ କରିନେବା। ବାହାରିବା ପାଇଁ କହିଥିଲି, ବର୍ତ୍ତମାନ ଆସିକି ଟାଇମ୍ ଆସିକି 11:30 ବାଜିଲାଣି, ସେମାନେ ଏଠି ଛିଡ଼ା ହେଇଛନ୍ତି। ତ ଆଉ ଜଣେ ଯାଇଛି ଗାଧୋଇବା ପାଇଁ। ଏଇ ଗୋଟେ ଦେଖିପାରୁଥିବେ ଗାଧଉଛି ଥିଲା। ମୁଁ କହିଲି 11ଟାରେ ଆସିକି ପହଞ୍ଚିବି। ଆସି ଟାଇମ୍ କେତେଟା ହେଲାଣି? 12ଟା 7 ହେଲାଣି, ଗାଧଉଛି। କୁଆଡ଼େ ହେଲା ସେ? ଟାଇମ୍ଟା ବର୍ତ୍ତମାନ 12ଟା ବାଜିଲାଣି। 9ଟା ଟାଇମ୍ ଦିଆଯାଇଥିଲା, ଆସିକି 12ଟା ବାଜିଗଲାଣି। ପାଣ୍ଡବ ଭାଇ, ତୋର ଗାଧେଇବା ପାଇଁ ତୁ ଗାଧେଇକି ଆସୁଛୁ ନା ସେଇଭଳିଆ ପଳେଇଲୁ? ଶାଗ ପଖାଳ ଖାଇକି ଆଇଲୁ? ପାଣ୍ଡୁ ତେଲ ପକେଇଦେ, ପଇସା ନାହିଁ ବୋଲି ପାଣି ଢାଳିଲାଣି ଆଣିକି ଟାଙ୍କିର। ଖୋଲିଦେବି ନା ଟାଙ୍କିଟା? ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, 9ଟା ଟାଇମ୍ ଦିଆହେଇଥିଲା, ବର୍ତ୍ତମାନ 12ଟା ହେଇଗଲା। ପାଣ୍ଡୁର ଗାଧୋଇବା ପାଇଁ 2 ଘଣ୍ଟା ଆଉ ରଞ୍ଜନର 2 ଘଣ୍ଟା। ପାଣ୍ଡୁ କ'ଣ ଗୋଟେ କ୍ରିମ୍ ଲଗେଇ ଦେଇକି ଆସି ପୁରା ଚିକଣା, ପୁରା ଚିକ୍ ଚିକ୍ ମାରୁଛି। କ'ଣ ଲଗେଇଛି ପାଣ୍ଡୁ, ଟିକେ କହୁନି ଟିକେ। ସାବୁନଟା କ୍ରିମ୍ ନା? ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା ରାତିରେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ରାତିର ଲାଇଟିଂ।
ରାତିରେ ନିଆରାଟା କିଛି ଅଲଗା, ପୁରା ନିଆରା ପ୍ରକାର।
ସକାଳୁ ବିଶ୍ୱାସ କରିବେନି, ମୋତେ ନିଦ ହିଁ ନାହିଁ ମାନେ ଆସିବା ପାଇଁ।
12ଟା।
ଲେଟ୍ ହେଇଗଲା। ତ ଚାଲନ୍ତୁ ଦର୍ଶନ କରିବା। ଜୁତା ଏଇଠି ରଖି ଦେଇଯିବା। କୁଆଡ଼େ ଯିବା? ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ଦେଖନ୍ତୁ। ଏଇଟା ଦେଇଦିଅ, 10ଟା ଦେଇଦିଅ, 10ଟା। ହଁ। ଆଉ କଦଳୀ, କଦଳୀ। ଦୀପଟା ସେଇଠି ସାମ୍ନା ଲାଗିବ।
ତା ପୂର୍ବରୁ ପହଞ୍ଚି ଯାଆନ୍ତୁ।
ଏ ଧୂପଟା କାଢ଼ିକି ଏଇଠି ଲଗେଇଦେ ରଞ୍ଜନ, ଧୂପଟା ଏଇଠି କାଢ଼ିକି ଲଗେଇଦେ।
ଏବଂ ବିଭୂତି ମିଶ୍ର, ଏଇମାନେ ଯାଇ ଇନ୍ଦ୍ର, ଅଗ୍ନି, ଯମ, ନୈଋତ୍ୟ, ବରୁଣ, ବାୟୁ, କୁବେର, ଈଶାନ ବ୍ରହ୍ମଙ୍କ ପାଖରେ 10ଟା ଫଳ ଭଳି 10ଟା ଧୂପ, 10ଟା ଦୀପ କରନ୍ତୁ। କର୍ତ୍ତାମାନେ ନେଇକି ସମସ୍ତ କର୍ତ୍ତାମାନେ ମନ୍ଦିର ଚାରିପାଖକୁ ଯିବେ। ସମସ୍ତ କର୍ତ୍ତାମାନେ ମନ୍ଦିର ପାଖକୁ ଚାଲନ୍ତୁ। କୁଶବର୍ତ୍ତୀ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କୋଭଳି ଭାବରେ ହେଇଛି, ମନ୍ଦିର କୋଭଳି ସୌନ୍ଦର୍ଯ୍ୟ ରହିଛି, ସୌନ୍ଦର୍ଯ୍ୟ ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସବୁ କଳସ ଶୋଭାଯାତ୍ରା ହେଇକି ଆସୁଛି। ଏଇ କଳସ ସବୁ ଆଉ ଚକ୍ର ଯିବ, ଯେଉଁଟା ମନ୍ଦିର ଉପରେ ଲାଗୁଛି, ସେ ଉପରେ ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଏଇ ଯାଉଛି ସବୁ ବର୍ତ୍ତମାନ। ବହୁତ ବଢ଼ିଆ ଲାଗୁଛି। ଏଇଟା କେତେ କଳସ ହବ? 108 ହବ ନୁହେଁ କି ଅଧିକ? ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ। ଯିବା ଉପରୁ। ଏଇ ତୁ ମାନେ ଟୋଟାଲ କିଛି ଜାଣିପାରୁନୁ କିଛି।
ମୁଁ ବସିନି, ତୁ ହ୍ୟାଣ୍ଡେଲ।
ନା, ମୁଁ ଭାବୁଛି, ନା, ମୁଁ ଭାବୁଛି କ'ଣ ମୋର ମଝିରେ ମଝିରେ ସେଇଭଳିଆ ହୁଏ। ବିଜୟ, ଇଏ ବର୍ତ୍ତମାନ ବାଇକ୍ ଚୋରି କେସ୍ରେ ଫସିଥାନ୍ତା।
କିଏ?
ଏବେ ମୋ ଗାଡ଼ି କହିକି ଆଉ ଜଣଙ୍କ ଗାଡ଼ି କାଢ଼ିକି ତାକୁ ରେଣ୍ଟ ଚାବିଟା ମୁଡ଼ୁଛି, କାହିଁ ହଉନାହିଁ। ଦେଖିଲା ବେଳକୁ ସିଏ ମୋ ଗାଡ଼ି ନୁହଁ, ଆଉ ଜଣଙ୍କ ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବା, ତୁ ଏତେ ତଳକୁ କ'ଣ ନେଇଯାଉଛି? ମୁଁ।